Hello viewers, welcome to my channel Exam Crackers Odisha. So today we are going to start a new series, that is class 7 geography. Okay, so ଯେଉଁ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ୟା ପଏଣ୍ଟ ଅଫ୍ ଭ୍ୟୁରେ ଆପଣଙ୍କର NCERTର ସବୁ ଚାପ୍ଟର ମୁଁ କହିବି very very important. So class 7 ସିରିଜ୍ର ଜୋଗ୍ରାଫି ଆମେ ଆଜିଠୁ ଷ୍ଟାର୍ଟ କରୁଛେ। ମୁଁ କ୍ଲାସ୍ 6ର ଜୋଗ୍ରାଫି ସାରି ଦେଇଛି, ଆପଣ ଯାଇକି ମୋ ପ୍ଲେ ଲିଷ୍ଟ ଦେଖିଦେବେ। ଲାଷ୍ଟ ଚାପ୍ଟର ମୁଁ କରିନାହିଁ, that is that ନ ମୋତେ ଏତେ ଇମ୍ପୋର୍ଟାଣ୍ଟ ଲାଗିଲା ନାହିଁ। ସୋ କିନ୍ତୁ କ୍ଲାସ୍ 7ର ଜୋଗ୍ରାଫି ଷ୍ଟାର୍ଟ କରୁଛି, ଆପଣ ଡେଫିନେଟଲି ଦେଖିବେ। ତ first chapter is environment. Okay, for small student ଗୋଟେ ଛୋଟିଆ ଷ୍ଟୋରି ଅଛି। ବେସିକାଲି ଏନଭାରମେଣ୍ଟ ବିଷୟରେ ସେମାନେ କ'ଣ କରିଛନ୍ତି, କଥା ହେଇଛନ୍ତି। କିନ୍ତୁ ଆପଣମାନେ କୁହନ୍ତୁ, ଏନଭାରମେଣ୍ଟ ମାନେ କ'ଣ ଭାବୁଛନ୍ତି? Environment is our basic life support system. It provide the air we breathe, water we drink, the food we eat and the land where we live. ୟାନି environment ଆମେ ତାକୁ କହିବା ଯାହାର ବେସିକ୍ ସିଷ୍ଟମ୍, ଯେଉଁଥିରେ କି ଲ୍ୟାଣ୍ଡ ଥିବା ଦରକାର, ୱାଟର ଥିବା ଦରକାର, ଏୟାର ଥିବା ଦରକାର। ୟାନି ଯଦି ଆମେ ସିଙ୍ଗଲ ୱାର୍ଡ଼ରେ କହିବା, environment is a place where we survive. Okay, ଆମେ ଯେଉଁଠି ସର୍ଭାଇଭ୍ କରୁ। How do human being modified this natural environment? The car fumes pollute the air, the water is collected in a pot, cool, then food is served in vessels and the land is used to build factories. ଏସବୁ ଜିନିଷକୁ ହିଁ ମଡ଼ିଫାଇ କରି ଆମେ କ'ଣ କରୁଛୁ ନା ଆର୍ଟିଫିସିଆଲ ଏନଭାରମେଣ୍ଟ ଆମ ପାଇଁ କ୍ରିଏଟ୍ କରୁଛୁ। ଓକେ, ସୋ ଆସନ୍ତୁ ଦେଖିବା ଏ ଚାପ୍ଟରରେ ଆଉ ଡିଟେଲରେ କ'ଣ ଅଛି ଏନଭାରମେଣ୍ଟ ବିଷୟରେ। Okay, I think, okay, so basically ଯଦି ଆପଣ ଏ ପିକ୍ଚରଟିକୁ କାଫି गौर से ଟିକେ ଦେଖିବେ, then will find compounds of environment. Basically ଯଦି ଆପଣ ଏନଭାରମେଣ୍ଟ ଦେଖୁଛନ୍ତି ପିକ୍ଚରରେ, ଦେନ୍ ଆପଣ ଦେଖନ୍ତୁ natural environment and human made environment. Environments are two type. Okay, so natural environment କ'ଣ? ଆପଣ ଦେଖୁଛନ୍ତି hydrosphere, that is water, atmosphere, that is air, lithosphere, that is land, biosphere ବା ଲିଭିଂ ଥିଙ୍ଗସ୍, that is ଆପଣଙ୍କର ହେଲା natural environment. Human made: building, parks, bridge, road, monuments, industries, everything ଯେଉଁଟା ହ୍ୟୁମାନ୍ କ୍ରିଏଟ୍ କରୁଛି ଫର୍ ତାର ଲକ୍ଜରୀ ଲାଇଫ୍ ପାଇଁ। ଓକେ, ଦେନ୍ ଆପଣଙ୍କର ହ୍ୟୁମାନ୍ ରିସୋର୍ସ କଥା ଯଦି ଆମେ କହିବା, which is a part of environment, ତ individual, family, community, then religion, educational institution, economical, political situation, ଏ ସବୁ ଗୁଡ଼ାକ ଆପଣଙ୍କର ହ୍ୟୁମାନ୍ ସହିତ ରିଲେଟେଡ଼୍ ଅଛି। ଓକେ, ସୋ ବେସିକାଲି ଯଦି ଆମେ ଏଠି କଥା ହେବା, from the above conversation you understand that the place, people, things and nature that surrounded any living organism is called environment. Okay, ଆମ ସରାଉଣ୍ଡିଂରେ ଯାହା ରହୁଛି ତାକୁ ଆମେ ଏନଭାରମେଣ୍ଟ କହିବା। It combinations of two type. ତାକୁ ଯଦି ଆମେ ବେସିକାଲି ଦେଖିବା, ଗୋଟେ ହେଉଛି ଆପଣଙ୍କର ବାୟୋଟିକ୍ ଆଉ ଗୋଟେ ହେଉଛି ଏବାୟୋଟିକ୍। ଓକେ, ସୋ ବେସିକାଲି ଯଦି ଆମେ ଦେଖିବା ଏନଭାରମେଣ୍ଟ, ଆମେ ଦୁଇ ଟାଇପ୍ର କରିବା, ଗୋଟେ ବାୟୋଟିକ୍ ଆଉ ଗୋଟେ ଏବାୟୋଟିକ୍। ବାୟୋଟିକ୍ କ'ଣ? ଯାହାର ଲାଇଫ୍ ଅଛି, ଲିଭିଂ, ଆଉ abiotic non living. Okay, so ଏଇ ଦୁଇଟା କଥା ଆମେ ଯଦି ଦେଖିବା, ଦେନ୍ ଆପଣଙ୍କ human environment reveals the activities and creations of interaction among human being. Okay, so ଯଦି ଆମେ ଦେଖିବା ନ୍ୟାଚୁରାଲ ଏନଭାରମେଣ୍ଟ କଥା, ଆପଣଙ୍କର ଲିଥୋସ୍ଫିୟର, ଲିଥୋସ୍ଫିୟରରେ ଆପଣଙ୍କର କ'ଣ କ'ଣ ଆସୁଛି? ଯେତିକି ଆପଣଙ୍କର ଲ୍ୟାଣ୍ଡ ରିଲେଟେଡ଼ ଯେତିକି, ସେ ସବୁ ହେଉଛି ଆପଣଙ୍କର ଲିଥୋସ୍ଫିୟର। ସଏଲ୍ର it is made up of rock, mineral, covered by thin layer soil. Lithosphere ଆପଣଙ୍କର କ'ଣ ନା ରକ୍, ମିନେରାଲ୍ସ ଆଉ ଥିନ୍ ଲେୟର୍, ସଏଲ୍ର ଗୋଟେ ଥିନ୍ ଲେୟର୍ରେ ତିଆରି ହେଇଛି। ଯଦି ଆପଣ ମାଉଣ୍ଟେନ୍ କଥା, ପ୍ଲେଟୁ କଥା, ଆପଣଙ୍କର ପ୍ଲେନ୍ସ, ଭ୍ୟାଲି ସବୁ କଥା ଆପଣଙ୍କର ଲିଥୋସ୍ଫିୟରରେ ପଳେଇ ଆସୁଛି। ମାନେ ପୁରା ଲ୍ୟାଣ୍ଡକୁ ଆପଣ କହିପାରିବେ ଲିଥୋସ୍ଫିୟର। ଓକେ, ଦେନ୍ ଆପଣଙ୍କ ହାଇଡ୍ରୋ, ହାଇଡ୍ରୋ ମାନେ ୱାଟର, ୱାଟର ହାଇଡ୍ରୋସ୍ଫିୟର ବା ଆପଣଙ୍କର ପୁରା ୱାଟର ପାର୍ଟ, ଆପଣଙ୍କର ସିଜ୍ ହେଇଗଲା, ଲେକ୍ ହେଇଗଲା, ରିଭର ହେଇଗଲା, ଏସବୁ ଆପଣଙ୍କର କେଉଁଥିରେ ଆସୁଛି? ହାଇଡ୍ରୋସ୍ଫିୟରରେ ଆସୁଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଏଇର୍ ଯେତିକି ରହିଲା, ଏଇଟା ରହିଲା ଆପଣଙ୍କର ଆଟମୋସ୍ଫିୟର। ଓକେ, ଏ ତିନିଟା ଜାଗାରେ ଯିଏ ସର୍ଭାଇଭ୍ ଅଛି ବା ଯିଏ ରହୁଛି, that is called a biosphere. Okay, so hydrosphere କଥା ମୁଁ କହିଥିଲି ଆପଣଙ୍କର river, oceans, then atmosphere, thin layer of that is surrounding of the earth. Okay, ତ ଆଟମୋସ୍ଫିୟର ଚାରିଟା ଲେୟର ଅଛି, ଆପଣ ଜାଣିଥିବେ, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ଆଣ୍ଡ ଦୁଇଟା thermosphere and mesosphere. Okay, so basically ଏଇ କଥା ଆପଣଙ୍କର।
Next chapter, I think, discuss ହେବ। ଦେନ୍ ବାୟୋସ୍ଫିୟର, ଯେଉଁଠିକି ସେଇ ତିନୋଟି ସ୍ଫିୟରରେ ଯେଉଁମାନେ ସର୍ଭାଇଭ୍ କରନ୍ତି ବା ଯାହାର ଲାଇଫ୍ ସର୍ଭାଇଭାଲ୍ ଯିଏ ହୁଏ, ସେମାନଙ୍କୁ ବାୟୋସ୍ଫିୟର କୁହାଯାଏ। Now thing is that what is ecosystem? Ecosystem କ'ଣ ଯଦି ଆମେ ଡିସ୍କସ୍ କରିବା, ତାହେଲେ will find that all plants and animal and human being, plant ହେଇଗଲା ଆପଣଙ୍କର, ଆନିମାଲ୍, ହ୍ୟୁମାନ୍ ବିଙ୍ଗସ୍ ହେଇଗଲା, ସମସ୍ତେ କ'ଣ ନା ଇମିଡ଼ିଏଟ୍ ସରାଉଣ୍ଡିଂ ଉପରେ ଡିପେଣ୍ଡ କରନ୍ତି ବଞ୍ଚିବା ପାଇଁ। Often they are also independent on each other. This relations between the living organism as well as the relation between the organism and their surrounding. Independent ବି ହେଇପାରନ୍ତି କିମ୍ବା ରିଲେସନ୍ ବି ରହିପାରେ। ଏଇ ଯେଉଁ ଗୋଟିଏ ଅନ୍ୟ ଜଣ ଉପରେ ଡିପେଣ୍ଡେନ୍ସି ରହେ, ସୋ ତାକୁ ଆମେ କହୁ ecosystem. Okay, there could be an ecosystem of large rain forest, ବଡ଼ ରେନ୍ ଫରେଷ୍ଟ ହେଇପାରେ, ଗ୍ରାସଲ୍ୟାଣ୍ଡ ହେଇପାରେ, desert monuments, mountains, lakes, river, ocean and even a small pond ମଧ୍ୟ ଗୋଟେ ଇକୋସିଷ୍ଟମ୍ ହେଇପାରେ। ବେସିକାଲି କ'ଣ ecosystem? Plant, animal and human being depends on their immediate surrounding. Often they are also independent on each other. This relation between the living organism as well as the relation between the organism that they are surrounding. ଆମେ କ'ଣ ସୋସାଇଟିରେ ରହୁଛୁ, ତ ଆମେ ଜଣେ ଅନ୍ୟ ଜଣ ଉପରେ ଡିପେଣ୍ଡେଣ୍ଟ। ତା ବାଦେ ମଧ୍ୟ ଆମେ ନ୍ୟାଚୁରାଲି ଏନିମାଲ୍ କିମ୍ବା ପ୍ଲାଣ୍ଟ ଉପରେ ଡିପେଣ୍ଡେଣ୍ଟ। ତ ସେଇ ଡିପେଣ୍ଡେନ୍ସିକୁ ଆମେ କହିବା ଇକୋ ସିଷ୍ଟମ୍ସ। ଓକେ, ଦେନ୍ ଆପଣଙ୍କର ହ୍ୟୁମାନ୍ ଏନଭାରମେଣ୍ଟ କଥା କୁହାହେଇଛି। ଆପଣଙ୍କର ମାନେ ହ୍ୟୁମାନ୍ ସର୍ଭାଇଭ୍ କରିବା ପାଇଁ ସେ ତାର କ'ଣ କରିଛି ନା ଗୋଟେ ଏନଭାରମେଣ୍ଟ ବନେଇଛି। ଓକେ, ସୋ କିଛି କ୍ୱେଶ୍ଚିନ୍ ଅଛି, what is an ecosystem? Better ମୁଁ I always ଆପଣଙ୍କୁ ସଜେଷ୍ଟ କରେ କି ୟାର ଆନ୍ସର୍ ଆପଣ ନିଜେ ଲିଖନ୍ତୁ। Okay, class 7 solution book ଅଛି, that is not important. As a aspirant, as a senior, ଆପଣଙ୍କର କ'ଣ ପଏଣ୍ଟ ଅଫ୍ ଭ୍ୟୁ ଅଛି, ଆପଣ ନିଜେ ଲିଖନ୍ତୁ ନିଜ word. It will be very helpful for you. ତ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଡେଫିନେଟଲି ଆପଣ କରିବେ। Hopefully you will take hardly 15 minutes to read and complete it within the 30 minutes, including answer writing. So 30 minutes ଆପଣ ଚାପ୍ଟରଟିକୁ କଭର କରିବେ ବୋଲି ମୋର ଆଶା ଅଛି। So all the best and definitely ଫଣ୍ଡା ଆପଣଙ୍କର କ୍ଲିୟର ହେବା ଦରକାର। See you in the next chapter. Thank you.